ଅକ୍ଟୋବର ମାସର ପ୍ରଥମ ସପ୍ତାହରୁ ଆରମ୍ଭ ହେବ ଭାରତୀୟ ଟିମ୍ର ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍। ଏ ସିରିଜ୍ ପାଇଁ ଆଜି ଦଳ ଘୋଷଣା କରିବ ବିସିସିଆଇ। ଇଣ୍ଡିଜ୍ ଗସ୍ତ କରିଥିବା ଟିମ୍ରେ କିଛି ପରିବର୍ତ୍ତନ କରିପାରେ ବୋର୍ଡ। ଖାସ୍ କରି ଓପନିଂରେ ଫେଲ୍ ମାରିଥିବା କେଏଲ୍ ରାହୁଲଙ୍କ ସ୍ଥାନରେ ରୋହିତ ଶର୍ମା କିମ୍ବା ମୟଙ୍କ ଅଗ୍ରୱାଲଙ୍କୁ ସ୍ଥାନ ମିଳିପାରେ। ରାହୁଲ ଗତ 7ଟି ମ୍ୟାଚ୍ରେ ଗୋଟିଏ ବି ଅର୍ଦ୍ଧଶତକ ହାସଲ କରିବାରେ ବିଫଳ ହୋଇଛନ୍ତି। ତେବେ ଏ ସ୍ଥାନ ପାଇଁ ଆଗରେ ଅଛନ୍ତି ରୋହିତ ଶର୍ମା। ସେଭଳି ଦଳକୁ ଫେରିପାରନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଇଣ୍ଡିଜ୍ ଗସ୍ତରେ ଅଜିଙ୍କ୍ୟ ରାହାଣେ ଏବଂ ହନୁମା ବିହାରୀ ଭଲ କରିଥିବାରୁ ଦଳରେ ସ୍ଥାନ ବଜାୟ ରଖିବେ। ତେବେ 2018ରୁ ଘରୋଇ ସିଜନରେ ଭଲ ପ୍ରଦର୍ଶନ କରୁଥିବା ପଶ୍ଚିମବଙ୍ଗ ଅଧିନାୟକ ଅଭିମନ୍ୟୁ ଈଶ୍ୱରନଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ପାଇଁ ଦଳରେ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ଏ ସିରିଜ୍ରେ ତିନିଟି ଟେଷ୍ଟ ମ୍ୟାଚ୍ ଖେଳିବ। ଅକ୍ଟୋବର 2 ତାରିଖରୁ 19 ତାରିଖ ଭିତରେ ଏ ତିନିଟି ମ୍ୟାଚ୍ ଭାରତରେ ଖେଳାଯିବ। ଏ ଟେଷ୍ଟ ସିରିଜ୍ ଆଗରୁ ଭାରତ ଦକ୍ଷିଣ ଆଫ୍ରିକା ବିରୋଧରେ ଆସନ୍ତା 15 ତାରିଖରୁ ଟି-20 ସିରିଜ୍ ଖେଳିବ। ଏ ଟି-20 ସିରିଜ୍ରେ ତିନିଟି ମ୍ୟାଚ୍ ଖେଳାଯିବ। ଧର୍ମଶାଳା, ଚଣ୍ଡିଗଡ଼ ଏବଂ ବେଙ୍ଗାଲୁରୁରେ ଖେଳାଯିବ ଏ ତିନି ମ୍ୟାଚ୍।